ଦୋସା ଖାଉ ଖାଉ ଆମ ସହିତ ଜଣେ କଷ୍ଟମର ଯୋଡ଼ି ହେଇଛନ୍ତି, ଯିଏ ବହୁତ ଥର ଏଇଠି ଦୋସା ଖାଇଛନ୍ତି। ଆସନ୍ତୁ ଜାଣିବା ତାଙ୍କ ଏକ୍ସପିରିଏନ୍ସ। ମ୍ୟାଡ଼ାମ୍, ଏଇଠି କେତେ ଦିନ ହେବ ଆପଣ ଦୋସା ଖାଉଛନ୍ତି?
ଏଇଠି ବହୁତ ଦିନ ହେବ ଦୋସା ଖାଇଲିଣି। ଏଇଠି ମୁଁ ପାଖରେ କଲେଜରେ ପଢ଼େ, ତ ଏଇଠି ପାଖ ହେଉଛି। ତ ଅଲଗା କିଛି ସାଙ୍ଗମାନେ ବି ଏଇଠି ସଜେଷ୍ଟ କରିଥିଲେ ଦୋସା ଖାଇବା ପାଇଁ। ବାକି ଏଇ ସୋସିଆଲ ମିଡ଼ିଆରେ ବି ଦେଖିକି ଏଇଠି ଦୋସା ଖାଇବା ପାଇଁ ଆସିଥିଲି।
ପ୍ରାଇସେସ୍ ହିସାବରେ ଟେଷ୍ଟ କେମିତି ରହୁଛି? ଆଉ ବିଭିନ୍ନ ପ୍ରକାରର ଦୋସା ଅଛି, ଆପଣଙ୍କର କେଉଁଟା ଫେଭରେଟ୍?
ମୋତେ ଜିନି ଦୋସା ବୋଲି ଗୋଟେ ଅଛି, ସେଇଟା ବହୁତ ଭଲ ଅଛି। ଆଣ୍ଡ ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ବି ସେମିତି ରହେ ଆଣ୍ଡ ଭଲ, ମାନେ ଅଲଗା ଟାଇପ୍ର ଥାଏ, ମାନେ ନର୍ମାଲ୍ ଦୋସା ଟାଇପ୍ର ନଥାଏ, ଚିଜ୍ ବଗେରା ହେଇକି ଅଲଗା ଭଲ ଦୋସା ଆସିଥାଏ ସବୁ।
ଭୁବନେଶ୍ୱରରେ ବହୁତ ଟାଇପ୍ର ଦୋସା ମିଳେ, ଏଇଠି କାହିଁକି ଆପଣ ଆସନ୍ତି ଖାଇବା ପାଇଁ? ଜଷ୍ଟ ଟେଷ୍ଟ ପାଇଁ ୟା ପ୍ରାଇସ୍ ପାଇଁ ୟା ସୋସିଆଲ ମିଡ଼ିଆ ଦେଖିକି?
ନାଇଁ, ମାନେ ଏଇଠି ମୋତେ ଲାଗେ କି ବହୁତ ୟୁନିକ୍ ଟାଇପ୍ର ଦୋସା ମିଳେ। ମାନେ ଅଲଗା ଆଡ଼େ ଜଷ୍ଟ ଆମେ plain or something like that, but ଏଠି ଅଲଗା ଅଲଗା ବହୁତ ଭେରାଇଟିଜ୍ ଅଫ୍ ଦୋସା ଥାଏ, ବହୁତ ହି ଅଲଗା ଅଲଗା ଚଏସେସ୍।
କେତେ ଦିନ ହେବ ଖାଇଲେଣି?
ଖାଇଲିଣି ବହୁତ ଦିନ ହେବ, ବହୁତ ଥର ଆସିଲିଣି।
ଯେମିତିକି ଆପଣ ଶୁଣିଲେ, ଦୋସାର ଅଧିକ ଲୋକପ୍ରିୟ ଏଠି। ମ୍ୟାଡ଼ାମ୍ ମଧ୍ୟ ବହୁତ ଥର ଆସିଛନ୍ତି ଖାଇବା ପାଇଁ। ଆପଣ ମଧ୍ୟ ଆସନ୍ତୁ ଏଠିକି ଖାଇବା ପାଇଁ।